ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome to my new video. ସାଙ୍ଗମାନେ, ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟିଏ ନୂଆ ରେସିପି ନେଇ ଆସିଛି। ଗୋଟେ ୟୁନିକ୍ ଷ୍ଟାଇଲରେ ବନେଇଛି ଆଜି ଆଳୁ ସୋୟାବିନର ତରକାରୀ। ତ ଚାଲନ୍ତୁ, ଆଜି ଆମେ ଆପଣଙ୍କୁ ଦେଖେଇବା କେଉଁ ପ୍ରୋସେସ୍ରେ ମୁଁ ବନାଉଛି ଆଳୁ ସୋୟାବିନର ତରକାରୀ। ବହୁତ ଟେଷ୍ଟି ଏବଂ ବହୁତ ସୁନ୍ଦର ଆଳୁ ସୋୟାବିନର ତରକାରୀ। ଚାଲନ୍ତୁ, ବର୍ତ୍ତମାନ ପ୍ରୋସେସ୍କୁ ଯିବା। ସାଙ୍ଗମାନେ, ମୁଁ ଆଳୁ ସୋୟାବିନ ତରକାରୀ ପାଇଁ ନେଇଛି 100 ଗ୍ରାମର ସୋୟାବିନ। ଏବେ ମୁଁ ତାକୁ ଗରମ ପାଣିରେ ଏଡ଼୍ କଲି। ତାକୁ ଭଲ ଭାବରେ ବର୍ତ୍ତମାନ ଏମିତି ମିକ୍ସ କରି ଆମେ ତାକୁ 5ରୁ 10 ମିନିଟ୍ ପାଇଁ ବସାଇବା, ଟିକେ ସୋୟାବିନଟା ସଫ୍ଟ ହେବା ପାଇଁକି। ବର୍ତ୍ତମାନ 10 ମିନିଟ୍ ହେଇଗଲାଣି। ସୋୟାବିନଟିକୁ ଆମେ ଗରମ ପାଣିରୁ ବାହାର କରିବା। ଦେଖନ୍ତୁ, ବହୁତ ଭଲ ଭାବରେ ସଫ୍ଟ ହେଇଯାଇଛି। ଏବେ ଗରମ ପାଣିରୁ ବାହାର କରିବା ଆଉ ଗୋଟେ ବାଟିକୁ। ଏବେ ଆମେ ସୋୟାବିନରୁ ଥିବା ପାଣିକୁ ଭଲ ଭାବରେ ଏମିତି ଚିପୁଡ଼ିକି ବାହାର କରିବା। ସମସ୍ତ ସୋୟାବିନରୁ ପାଣିକୁ ବାହାର କରିବା। ଏବେ ଆମେ ସମସ୍ତ ସୋୟାବିନ ବାହାର କରିଦେଇଛୁ। ଏବେ ଏଇଥିରେ ଆମେ ଗୋଟିଏ ଆଳୁ ଏମିତି ଛୋଟ ପିସ୍ରେ କାଟି ସେଥିରେ ରଖିବୁ। ଏବେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଏଡ଼୍ କରିବା ଏବଂ କିଛି ମସଲା ଏଡ଼୍ କରିବା। ହଳଦୀ ପାଉଡ଼ର 1 ଚାମଚ, ଚିଲି ପାଉଡ଼ର 1 ଚାମଚ ଏବଂ ଧନିଆ ପାଉଡ଼ର 1 ଚାମଚ। ଏବଂ ଏଥିରେ ଆମେ ବେସନ 3ରୁ 4 ଚାମଚର ବେସନ ଦେଇ ତାକୁ ଭଲ ଭାବରେ ମିକ୍ସ କରିବା। ଏଇଭାବେ ଆମେ ତାକୁ ଗୋଟିଏ ସ୍ପୁନ୍ ସାହାଯ୍ୟରେ ତାକୁ ଭଲ ଭାବରେ ମିକ୍ସ କରିବା। ଦେଖନ୍ତୁ, ବେସନଟି ଆମର ସୋୟାବିନ ସହିତ ଭଲ ଭାବରେ ମିକ୍ସ ହେଇସାରିଛି। ବେସନ ମସଲା ବହୁତ ଭଲ ଭାବରେ ମିକ୍ସ ହେଇସାରିଛି। ବର୍ତ୍ତମାନ ତାକୁ ଆମେ 10 ମିନିଟ୍ ପାଇଁ ମ୍ୟାରିନେଟ୍ କରି ଛାଡ଼ିବା। ସାଙ୍ଗମାନେ, 10 ମିନିଟ୍ ହେଇଗଲାଣି। ଏବେ ଆମେ ଗ୍ୟାସ୍ରେ କଢ଼ା ମୁଁ ଅଲରେଡ଼ି ବସେଇ ସାରିଥିଲି ଗରମ ହେବା ପାଇଁ। ଏବେ କଢ଼େଇଟି ଗରମ ହେଇଯାଇଛି। ଏବେ ଆମେ ଏଥିରେ 2ରୁ 3 ଚାମଚ ଅଏଲ୍ ଏଡ଼୍ କରିବା। ଅଏଲ୍ଟିକୁ ଗରମ ହେବା ପାଇଁ ଛାଡ଼ିବା। ଅଏଲ୍ଟି ଦେଖନ୍ତୁ, ଆମର ଭଲ ଭାବରେ ଗରମ ହେଇଯାଇଛି। ଏବେ ଆମେ ଏଥିରେ ମ୍ୟାରିନେଟ୍ କରି ରଖିଥିବା ସୋୟାବିନ ଆଳୁକୁ ଏଡ଼୍ କରି ତାକୁ ଭଲ ଭାବରେ ଫ୍ରାଏ କରିବା। ସୋୟାବିନକୁ ଆମେ ଲୋ ଫ୍ଲେମ୍ରେ ଏମିତି ଭଲ ଭାବରେ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିବା। ବର୍ତ୍ତମାନ ସୋୟାବିନ ଆଳୁ ଆମର ଭଲ ଭାବରେ ଫ୍ରାଏ ହେଇଯାଇଛି। ଏବେ ଆମେ ତାକୁ ଗୋଟେ ପ୍ଲେଟ୍ରେ ବାହାର କରିନେବା। ବର୍ତ୍ତମାନ ସେଇ କଢ଼େଇରେ ଆମେ କିଛି ତେଲ ଏଡ଼୍ କରିବା। ବର୍ତ୍ତମାନ ଗ୍ୟାସ୍ଟି ମୁଁ ହାଇ ଫ୍ଲେମ୍ରେ ରଖିଛି ତେଲ ଗରମ ହେବା ପର୍ଯ୍ୟନ୍ତ। ତେଲଟି ଆମର ଗରମ ହେଇଗଲାଣି। ଏବେ ଆମେ ଏଥିରେ ଗୋଟିଏ ତେଜପତ୍ର ଏଡ଼୍ କରିବା, 1 ଇଞ୍ଚର ଗୋଟେ ଦାଲଚିନି ଏଡ଼୍ କରିବା। ଏଥିରେ ଆମେ ଲବଙ୍ଗ 4 ପିସ୍ ଏବଂ ଅଳେଇଚ 4 ପିସ୍ ଏଡ଼୍ କରି ତାକୁ ଭଲ ଭାବରେ ଫ୍ରାଏ କରିବା। ଦେଖନ୍ତୁ, ଖଡ଼ା ମସଲା ଗୁଡ଼ିକ ଆମେ ଏଇଭଳି ତାକୁ ଭଲ ଭାବରେ ଫ୍ରାଏ କରିବା। ଏବେ ଆମେ ଏଥିରେ ଗୋଟିଏ ଚାମଚର ଗୋଟା ଜିରା ଏଡ଼୍ କରିବା। ଗୋଟା ଜିରାକୁ ମଧ୍ୟ ଆମେ ଭଲ ଭାବରେ ଫ୍ରାଏ କରିବା। ବର୍ତ୍ତମାନ ଗ୍ୟାସ୍ଟି ଆମେ ଟିକେ ଲୋ ଫ୍ଲେମ୍ କରିଦେବା। ବର୍ତ୍ତମାନ ଆମେ ଏଥିରେ ଗୋଟିଏ ମିଡ଼ିୟମ୍ ସାଇଜ୍ର ପିଆଜକୁ କାଟିକି ରଖିଥିଲୁ, ଏଡ଼୍ କରିବା। ଏବେ ଆମେ ପିଆଜଟିକୁ ଭଲ ଭାବରେ ଫ୍ରାଏ କରିବା। ଏବେ ଆମେ ଏଥିରେ 2ଟି କଞ୍ଚା ଲଙ୍କା କାଟିକି ରଖିଛୁ, ତ ଏଡ଼୍ କରିବୁ।
ତାକୁ ମଧ୍ୟ ଭଲ ଭାବରେ ଫ୍ରାଏ କରି ବର୍ତ୍ତମାନ ଆମେ ତାକୁ ଟିକେ ଗୋଲ୍ଡେନ୍ ବ୍ରାଉନ୍ କଲର୍ କରିବା ପାଇଁ ଛାଡ଼ିବା। ବର୍ତ୍ତମାନ ପିଆଜଟି ଆମର ବ୍ରାଉନ୍ କଲର୍ ହେଇସାରିଛି। ତାକୁ ବର୍ତ୍ତମାନ ଆମେ ଏବେ ଭଲ ଭାବରେ ଏମିତି ଫ୍ରାଏ କରିବା। ଫ୍ରାଏ କରି ଏଥିରେ ଆମେ 2ଟି ଟମାଟୋ ପେଷ୍ଟ କରି ରଖିଥିଲୁ, ତାକୁ ଆଡ଼୍ କରିବା। ଏବେ ଟମାଟୋକୁ ଏମିତି ଭଲ ଭାବରେ ଫ୍ରାଏ କରିବା। ଟମାଟୋଟି ଆମର ଭଲ ଭାବରେ ଫ୍ରାଏ ହେଇସାରିଛି। ଏବେ ଆମେ ଏଥିରେ 1 ଚାମଚର ଧନିଆ ପାଉଡ଼ର ଆଡ଼୍ କରିବା, 1 ଚାମଚ ଚିଲି ପାଉଡ଼ର ଆଡ଼୍ କରିବା ଏବଂ ହାଫ୍ ଚାମଚର ହଳଦୀ ପାଉଡ଼ର ଆଡ଼୍ କରିବା। ତାକୁ ଭଲ ଭାବରେ ମିକ୍ସ କରିବା। ଏମିତି ଭଲ ଭାବରେ ମିକ୍ସ କରି ଆମେ ଏଥିରେ ଅଦା ରସୁଣ ପେଷ୍ଟ ଆଡ଼୍ କରିବା। 1 ଚାମଚର ଅଦା ରସୁଣ ପେଷ୍ଟ ଆଡ଼୍ କରିବା ଏବଂ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବା। ଲୁଣ କମ୍ ଆଡ଼୍ କରିବେ, କାହିଁକିନା ଆମେ ଅଲରେଡ଼ି ସୋୟାବିନରେ ମ୍ୟାରିନେଟ୍ କଲାବେଳେ ଦେଇଥିଲୁ ଲୁଣ। ଏବେ ଆମେ ଅଳ୍ପ ପରିମାଣରେ ଲୁଣ ଆଡ଼୍ କରି ତାକୁ ଭଲ ଭାବରେ ଫ୍ରାଏ କରିବା। ଫ୍ରାଏ କରି ଆମେ ଏବେ 2 ମିନିଟ୍ ପାଇଁ କଭର୍ କରିଦେବା। ଏବେ ଆମର 2 ମିନିଟ୍ ହେଇଗଲାଣି। ଦେଖନ୍ତୁ ମସଲାରୁ କେମିତି ତେଲ ବାହାରିଲାଣି। ମସଲାଟିକୁ ଆମେ ବହୁତ ଭଲ ଭାବରେ ଏମିତି ଫ୍ରାଏ କରିବା। ଏବେ ଆମେ ଏଥିରେ ଫ୍ରାଏ କରି ରଖିଥିବା ଆଳୁ ସୋୟାବିନ୍ ଆଡ଼୍ କରିବା। ଆଳୁ ସୋୟାବିନ୍ ଫ୍ରାଏ କରିବା ସମୟରେ ଗ୍ୟାସ୍ଟି ପୁରା ଲୋ ଫ୍ଲେମ୍ରେ ହିଁ ରଖିବେ, ନହେଲେ ମସଲା ସବୁ ଜଳିଯିବ। ସାଙ୍ଗମାନେ, ଆଳୁ ସୋୟାବିନ୍କୁ ଏମିତି ଆମେ ଭଲ ଭାବରେ ମିକ୍ସ କରିବା ମସଲା ସହିତ। 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ମିକ୍ସ କରିବା। ବହୁତ ଇଜି ରେସିପି, ବହୁତ ଜଲ୍ଦିରେ ବନିବେ ଏଇଟା। ଆପଣମାନେ ଘରେ ବନାନ୍ତୁ ଏବଂ ଟ୍ରାଏ କରନ୍ତୁ, ବହୁତ ଟେଷ୍ଟି ରେସିପିଟି। ବର୍ତ୍ତମାନ 4ରୁ 5 ମିନିଟ୍ ହେଇଗଲାଣି ଆମେ ସୋୟାବିନ୍ଟାକୁ ଫ୍ରାଏ କରିବାର। ସୋୟାବିନ୍ଟା ଆମର ବହୁତ ସୁନ୍ଦର ଭାବରେ ଫ୍ରାଏ ହେଇଗଲାଣି। ଏବେ ଆମେ ଏଥିରେ 1 କପ୍ରୁ 2 କପ୍ ପାଣି ଆଡ଼୍ କରିବା, କାରଣ ସୋୟାବିନ୍ଟିକୁ ଆମେ ଟିକେ ଝୋଳ ଟାଇପ୍ର ବନେଇବା। ଦେଖନ୍ତୁ, ମୁଁ 2 କପ୍ର ପାଣି ଆଡ଼୍ କଲି। ଆପଣ ଚାହିଁଲେ ଅଧିକା ପାଣି ବି ଆଡ଼୍ କରିପାରିବେ। ମୁଁ ଟିକେ ଗ୍ରେଭି ଟାଇପ୍ର ବନେଇବି, ତ ଆପଣ ଝୋଳ ଟାଇପ୍ର ବନେଇଲେ ବି ଆପଣ ଅଧିକା ପାଣି ଆଡ଼୍ କରିପାରିବେ। ବର୍ତ୍ତମାନ ଭଲ ଭାବରେ ମିକ୍ସ କରି ଏବେ ଆମେ 5ରୁ 7 ମିନିଟ୍ ପର୍ଯ୍ୟନ୍ତ କଭର୍ କରିଦେବା। ଆମର 5ରୁ 7 ମିନିଟ୍ ହେଇଗଲାଣି। ଏବେ କଭର୍ଟି ଖୋଲିବା। ଦେଖନ୍ତୁ ସୋୟାବିନ୍ର କଲର୍ଟି ଦେଖନ୍ତୁ କେତେ ସୁନ୍ଦର ଭାବରେ ଆମର ଆଳୁ ସୋୟାବିନ୍ର ତରକାରୀ ହେଇଯାଇଛି। ବହୁତ ସୁନ୍ଦର ଦେଖାଯାଉଛି, ବାସ୍ନା ବି ବହୁତ ସୁନ୍ଦର ଆସୁଛି। ବର୍ତ୍ତମାନ ଆମେ ଏଥିରେ 1 ଚାମଚ ଜିରା ପାଉଡ଼ର ଆଡ଼୍ କରିବା ଏବଂ ଅଳ୍ପ କିଛି କସ୍ତୁରୀ ମେଥି ଆଡ଼୍ କରି ତାକୁ ଭଲ ଭାବରେ ମିକ୍ସ କରିବା।
ବହୁତ ସୁନ୍ଦର ଭାବରେ ଆମର ସୋୟାବିନ ତରକାରୀଟି ହେଇସାରିଲାଣି। ଏବେ ଆମେ ୟାକୁ ଆଉ 1ରୁ 2 ମିନିଟ୍ ପାଇଁ କଭର୍ କରିଦେବା। ବର୍ତ୍ତମାନ କଭର୍ଟି ଆମର ଖୋଲିବା। ଦେଖନ୍ତୁ ଫ୍ରେଣ୍ଡସ୍, ସୋୟାବିନ ଆଳୁ ତରକାରୀ କେମିତି ଦେଖାଯାଉଛି, କେତେ ସୁନ୍ଦର ଭାବରେ ଦେଖାଯାଉଛି। ଆପଣମାନେ ଥରୁରେ ଟ୍ରାଏ କରନ୍ତୁ, ବହୁତ ଟେଷ୍ଟି ରେସିପି। ଆଳୁ ମଧ୍ୟ ଆମର ବହୁତ ସୁନ୍ଦର ଭାବରେ ସିଝିଯାଇଛି। ଏବେ ଆମେ ଏଥିରେ କାଟିକି ରଖିଥିବା କିଛି ହରା ଧନିଆ ପତ୍ର ଆଡ଼୍ କରିବା, ଭଲ ଭାବରେ ମିକ୍ସ କରିବା। ବହୁତ ସୁନ୍ଦର ବାସ୍ନାଟେ ଆସୁଛି ଏଥିରେ। ସାଙ୍ଗମାନେ, ଆପଣମାନେ ବି ଏଇ ପ୍ରୋସେସ୍ରେ ହିଁ ସୋୟାବିନ ଆଳୁ ତରକାରୀ ବନାନ୍ତୁ, ବହୁତ ସୁନ୍ଦର ରେସିପିଟିଏ। ବର୍ତ୍ତମାନ ଆମେ ରେସିପିଟି ସର୍ଭ କରିବା। ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ଆମର ଆଳୁ ସୋୟାବିନ ତରକାରୀ ହେଇସାରିଛି। ଫ୍ରେଣ୍ଡସ୍, ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ, ନମସ୍କାର।